ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ, ଯାହାଦ୍ୱାରା କି ରାତି 12ଟା ବାଜିଗଲାଣି। ଆମେ ବର୍ତ୍ତମାନ ଯାଉଛୁ, କିଛି ଜନସେବା କେନ୍ଦ୍ରକୁ ଯାଉଛୁ। ଯେଉଁ ଜନସେବା କେନ୍ଦ୍ରରେ ବର୍ତ୍ତମାନ ଯାହା ରହିଛି, ଯେଉଁ ବେଶ ଚର୍ଚ୍ଚାରେ ରହିଛି, ଯେଉଁ ଗୋଟେ ଇ ଶ୍ରମ କାର୍ଡ଼ ପାଇଁ ଯେଉଁ ରହିଛି, ଗୋଟେ ଯୋଜନା ରହିଛି, ଯାହା ତା ଦ୍ୱାରା ପ୍ରକୃତରେ କେତେ ଜୋର ସେଟା ସତ୍ୟସତ୍ୟତା ରହିଛି ଏବଂ ଲୋକମାନେ ଖାଇ ପିଇକି ଅଖିଆ ଅପିଆରେ ଯେଉଁ ରାତି ଅନିଦ୍ରା ହେଇକି ରହିଛନ୍ତି। ଆମେ ସିଧାସଳଖ ଯିବା, କିଛି ଜନସେବା କେନ୍ଦ୍ର ଅଛି ଆମ ଭଦ୍ରକ ଜିଲ୍ଲା ଯେଉଁ ରହିଛି, କାଦୁଆଗାଁ ପଞ୍ଚାୟତରେ ରହିଛି ଯେଉଁ ଜନସେବା କେନ୍ଦ୍ର। ଆମେ ସେମାନେ କିଛି ଅଛନ୍ତି, ଲୋକ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ପଚାରି ବୁଝିବା ଏ ଘଟଣାର ପ୍ରକୃତର ସତ୍ୟସତ୍ୟତା କ'ଣ। ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆପଣ ଯାହା ଦେଖିପାରୁଥିବେ, ବର୍ତ୍ତମାନ ସମୟ ଯେଉଁ ରହିଲାଣି, ବର୍ତ୍ତମାନ 12ଟାରୁ 12:30 ବର୍ତ୍ତମାନ ସମୟ ହେଇଛି। ଗଭର୍ଣ୍ଣମେଣ୍ଟଙ୍କର ରହିଛି ଯେଉଁ ଇ ଶ୍ରମ କାର୍ଡ଼, ଆପଣମାନେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବେ, ଯାହାଦ୍ୱାରା କି ବର୍ତ୍ତମାନ କିଛି ଆମ ସାଙ୍ଗରେ ଅଛନ୍ତି, ଯେଉଁ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ସେମାନେ ବର୍ତ୍ତମାନ ରାତି ଅନେକ ହେଲାଣି, ବର୍ତ୍ତମାନ ରାତି ଅଖିଆ ପିଆ ମଧ୍ୟ ସନ୍ଧ୍ୟା ପୂର୍ବରୁ ବର୍ତ୍ତମାନ ସେମାନେ ଲାଇନ୍ରେ ରହିଛନ୍ତି। ଆମେ ତାଙ୍କୁ ସେଇ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ଆମର ଏହା ପରିଚୟ କ'ଣ, ଆମେ ଶୁଣିଛୁ ଯେ ଶ୍ରମ କାର୍ଡ଼ ବାହାରୁଛି। ଆମେ 4-5 ଦିନ ହେଇଗଲାଣି ବି ଫେରିକିରା ଯାଇଛୁ, ଆଜି ଆସିଛୁ, ଦେଖିବା ଆମେ ଆଜି କରିକିରା ନେଇକି ଯିମୁ। ତଥାପି ସକାଳୁ ଆସିଲୁଣି, ସକାଳୁ ଫେରିକିରା ଯାଇଥିଲୁ।
ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ଇ ଶ୍ରମ କାର୍ଡ଼ ରହିଛି, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ରହିଛି, ତ ଏଇ ଯେଉଁ କାର୍ଡ଼ ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରିବେ ଏବଂ ସନ୍ଧ୍ୟା ପୂର୍ବରୁ ଆପଣ ଯେଉଁ ରହିଛନ୍ତି, ଲାଇନ୍ରେ ରହିଛନ୍ତି ଜନସେବା କେନ୍ଦ୍ରରେ, ଆପଣ କ'ଣ ୟା ଦ୍ୱାରା ବେନିଫିଟ୍ ପାଇପାରିବେ?
ବେନିଫିଟ୍ ପାଇବା କହୁଛନ୍ତି ତ, କ'ଣ ବେନିଫିଟ୍ ପାଇବ କ'ଣ ହେଉଛି କହୁଛନ୍ତି, 12 ଟଙ୍କା କ'ଣ ମାସକୁ କଟିବ, ଆଉ ଏମିତି ସବୁ କ'ଣ କହୁଛନ୍ତି।
ଆପଣ କେତେ ଦୂର ଆସିଛନ୍ତି ଆପଣ?
ଆମେ ଆସିଛୁ ଏଇଠୁ 7-8 କିଲୋମିଟର।
7-8 କିଲୋମିଟର। ବର୍ତ୍ତମାନ ଯାହାଦ୍ୱାରା କି ଆପଣ କହୁଛନ୍ତି ଯେ ସନ୍ଧ୍ୟା ପୂର୍ବରୁ ଆସିଲେଣି, ବର୍ତ୍ତମାନ ରାତି 12:30ରୁ 1 ମଧ୍ୟ ହେବ, ଯାହାଦ୍ୱାରା ଆପଣ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଏଇ ଯେଉଁ କାର୍ଡ଼ ଦ୍ୱାରା ଆପଣ କ'ଣ ବେନିଫିଟ୍ ରହିଛି ଏବଂ ଏଇ ଯେଉଁ କାର୍ଡ଼ର କ'ଣ କ'ଣ ସୁବିଧା ରହିଛି?
ବେନିଫିଟ୍ କହୁଛନ୍ତି ଇନ୍ସୁରାନ୍ସ ଅଛି, 60 ବର୍ଷ ଉର୍ଦ୍ଧ୍ୱ ହେଲେ କିଛି ମିଳିବ, ଏଇଭଳିଆ ସବୁ। କ'ଣ ମରିଗଲେ 3 ଲକ୍ଷ ଟଙ୍କା, 4 ଲକ୍ଷ କ'ଣ ଏସବୁ ମିଳିବ, ଏଭଳି କହୁଛନ୍ତି। ଆଉ ମୋଦି ସରକାର ଆଣି ଦେଇଛନ୍ତି। ଆଉ
ଆମ ସାଙ୍ଗରେ ଜଣେ ମହିଳା ବି ଅଛନ୍ତି, ଆମେ ମହିଳାଙ୍କୁ ପଚାରିବା। ମାଉସୀ, କ'ଣ କହିବେ, ଏ କାର୍ଡ଼ ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରୁଛନ୍ତି?
କ'ଣ ସେ କହିଥିଲେ ତାହେଲେ ସେ କ'ଣ ଦେବେ ଆମେ ଜାଣିଛୁ ନା।
ଯେଉଁ ଆପଣ କେତେ ସମୟ ହେଲା ୱେଟ୍ କଲେଣି ଏଠି?
ଆମେ ସନ୍ଧ୍ୟାବେଳୁ ସକାଳୁ ଆସିଥିନୁ, ଫେରିକି ଯାଇଥିଲୁ, ପୁଣି ସନ୍ଧ୍ୟାବେଳୁ ଆସିକି ବସିଛୁ, ବିଞ୍ଚୁଣିର ବିଞ୍ଚି ହେଉଛୁ, ମଶା ଖାଇଯାଉଛନ୍ତି।
ଯାହାଦ୍ୱାରା କି ଆମେ ବି ଦେଖୁଛୁ ବର୍ତ୍ତମାନ ଆପଣ ବିଞ୍ଚୁଣି ଧରିକି, ବର୍ଷା ବି ବର୍ଷାର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆପଣ ଏଇ ଯେଉଁ କାର୍ଡ଼ ଦ୍ୱାରା କ'ଣ ବେନିଫିଟ୍ ପାଇବେ?
ବେନିଫିଟ୍ କ'ଣ କହୁଛନ୍ତି ତ ସବୁ କ'ଣ ମିଳିବ ବୋଲି, ଆଉ ପାଇନୁ ନା ପାଇନି, ଆମେ ଜାଣିବୁ ପାଇନୁ ବୋଲି।
ଏ କାର୍ଡ଼ ଦ୍ୱାରା ଆପଣ କିଛି ଜାଣିନାହାନ୍ତି ଏ ବିଷୟରେ କ'ଣ ହେବ। ଆସନ୍ତୁ ଆମେ ସିଧାସଳଖ ଆମେ ଭିତରକୁ ଯିବା। ଯେଉଁ ଜନସେବା କେନ୍ଦ୍ରର ଓନର ଅଛନ୍ତି, ଆମ ଓନର ସାଙ୍ଗରେ ସିଧାସଳଖ କଥା ହେବା ଏବଂ ଓନରଙ୍କର ପ୍ରତିକ୍ରିୟା ନେବା। ଯେଉଁ ଜନସେବା କେନ୍ଦ୍ର ଯେଉଁ ରହିଛନ୍ତି, ଓନର ରହିଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ରାତି ବର୍ତ୍ତମାନ 12:30ରୁ 1 ହେଇଗଲାଣି, ବର୍ତ୍ତମାନ ଆମେ ତାଙ୍କ ସହ ସିଧାସଳଖ କଥା ହେବା। ବର୍ତ୍ତମାନ ଯେଉଁ ରହିଛି ଏଇ ଯେଉଁ କାର୍ଡ଼ଟି, ଇ ଶ୍ରମ କାର୍ଡ଼ ରହିଛି, ଇ ଶ୍ରମ କାର୍ଡ଼ ଦ୍ୱାରା ତାଙ୍କର ବେନିଫିଟ୍ କ'ଣ ରହିଛି। ଆମ ସାଙ୍ଗରେ ରହିଛନ୍ତି ଯେଉଁ ଜନସେବା କାଦବରାଙ୍ଗ ଜନସେବା କେନ୍ଦ୍ରର ଯେଉଁ ଓନର ରହିଛନ୍ତି, ହେଉଛି ରଘୁନାଥ ଆରଣ ରହିଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା, ସେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଜନସେବା କେନ୍ଦ୍ରର ଜନସାଧାରଣ ଲୋକ ବର୍ତ୍ତମାନ ଦୀର୍ଘ ସନ୍ଧ୍ୟା ପରୁ ଯେଉଁ 5ଟାରୁ ବର୍ତ୍ତମାନ ରାତି 1 ହେଇଗଲାଣି, ଯେଉଁ ଲାଇନ୍ରେ ରହିଛନ୍ତି, ଏଇ ଯେଉଁ ଇ ଶ୍ରମ କାର୍ଡ଼ ରହିଛି, ଏଇ ଇ ଶ୍ରମ କାର୍ଡ଼ ଦ୍ୱାରା ଜନସାଧାରଣଙ୍କର କ'ଣ ବେନିଫିଟ୍ ରହିଛି?
ଆଜ୍ଞା, ଏଇ ଯେଉଁ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ପ୍ରଥମତଃ କେନ୍ଦ୍ର ସରକାର ଯାହା ଘୋଷଣା କରିଛି, ପ୍ରଥମ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷା ବୀମା ଲାଗୁ ରହୁଛି। ତାପରେ ଆପଣ ଯେଉଁ କହିଲେ ସନ୍ଧ୍ୟା 5ଟା, ଆଜ୍ଞା ସନ୍ଧ୍ୟା 5ଟା ନୁହେଁ ଆଜ୍ଞା, ମାନେ 24 ଘଣ୍ଟା ଆମକୁ ଖଟିବାକୁ ପଡ଼ୁଛି ଲୋକମାନଙ୍କ ପାଇଁ, ଯେ ଲୋକମାନେ ଛାଡ଼ିକି ଯାଉନାହାନ୍ତି, ସେମାନଙ୍କର ଆବଶ୍ୟକ ଅଛି କାର୍ଡ଼, ତାଙ୍କର ରିକ୍ୱାରମେଣ୍ଟ ନେଇକରି ଆମେ ରାତି ଦିନ 24 ଘଣ୍ଟା ଲାଗିଛୁ ସେଇ କାମ, ସେ କାର୍ଡ଼ କରିବା ପାଇଁ ଲୋକମାନଙ୍କର।
ଯାହାଦ୍ୱାରା ଆଉ ଗୋଟେ କଥା ଆମେ ଯିବା, ବର୍ତ୍ତମାନ ଯେଉଁ ସନ୍ଧ୍ୟା 5ଟା ହେଉ କି ଆପଣଙ୍କ କଥା ଯେଉଁ ହେଉ, ଯେଉଁ ସନ୍ଧ୍ୟା ପରେ ଲୋକମାନେ ରହିଛନ୍ତି, ଅଖିଆ ପିଆର ରହିଛନ୍ତି, ଯାହାଦ୍ୱାରା ଆପଣମାନେ ବି ସେବା ଯୋଗାଇ ଦେବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ଆପଣ ବି ଅଖିଆ ପିଆର ବର୍ତ୍ତମାନ ରାତି 12ଟାରେ, ଯାହାଦ୍ୱାରା ଆମେ ଦେଖିପାରୁଛୁ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖାଇ ପାରିବେ। ଯେଉଁ ଜନସେବା କେନ୍ଦ୍ର ରଘୁନାଥ ଆରଣ ରହିଛନ୍ତି, ବର୍ତ୍ତମାନ ସେ ଏକା ନୁହେଁ, ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି, ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି, ଆଉ ତାଙ୍କର ମଧ୍ୟ ପିଲା ବି ରହିଛନ୍ତି। କ'ଣ କହିବେ, ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ 5 ଜଣ ଷ୍ଟାଫ୍ ଲୋକମାନଙ୍କ ସେବାରେ ଲାଗିଛୁ। 5 ଜଣ ଷ୍ଟାଫ୍, 5ଟି କମ୍ପ୍ୟୁଟର ସହିତ ଲୋକମାନେ କେମିତି ସୁବିଧାରେ ଏ କାର୍ଡ଼ ପାଇବେ, ସେଇଥିପାଇଁ ଆମେ ଲାଗି ରହିଛୁ।
କ'ଣ କହିବେ, ଏଇ ଯେଉଁ କରୋନା କଟକଣା ଯେଉଁ ରହିଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆପଣ କେତେ କ'ଣ ପାଳନ କରୁଛନ୍ତି ଆଉ କେମିତି କ'ଣ ଲୋକମାନଙ୍କୁ ସଚେତନ କରୁଛନ୍ତି?
ନିଶ୍ଚୟ ଏ କରୋନା କଟକଣାକୁ ତ ଆମକୁ ତ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ସମସ୍ତଙ୍କୁ ମାସ୍କ ପାଇଁ ଆମେ ମାନେ ବାଧ୍ୟ କରାଉଛୁ, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ଦିଆଯାଉଛି। ତ ଏମିତି ସବୁ କଟକଣାକୁ ଆମେ ମାନିବାକୁ ପଡ଼ୁଛି। ଆମେ ଲୋକକୁ ଛାଡ଼ୁନୁ ଭିତରକୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଛୁ। ଏମିତି ସବୁ କରିକି ଆମେ ଚଲେଇଛୁ। ଲୋକମାନେ କେମିତି ସୁରୁଖୁରୁରେ କାର୍ଡ଼ ନେଇପାରିବେ, ସେଥିପାଇଁ ଆମେ ରାତି ଦିନ 24 ଘଣ୍ଟା ହିଁ କାମ କରୁଛୁ।
ଏଇ ଯେଉଁ ଲୋକମାନେ ରହିଛନ୍ତି ଲାଇନ୍ର, ବର୍ତ୍ତମାନ ଗୋଟେ ହେଲାଣି, ଆପଣ କେତେବେଳେ ବୋଲା ଲୋକମାନଙ୍କୁ ସେବା ଯୋଗାଇ ରହିଯାଇଛି?
ନାଇଁ ଆଜ୍ଞା, ପୁରା କଣ୍ଟିନ୍ୟୁ, ଯାହାକି ଆପଣଙ୍କର ସକାଳୁ ସନ୍ଧ୍ୟା 24 ଘଣ୍ଟା, 24 ଘଣ୍ଟା। ଆମେ ତା ଭିତରେ ବି କିଏ କିଏ ମଝିରେ ମଝିରେ କିଏ କେମିତି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ତାପରେ ମାନେ ଲୋକଙ୍କୁ ସେମାନେ, ଆମର ଅଫିସ୍ ବନ୍ଦ ନାହିଁ, ଟୋଟାଲ୍ 24 ଘଣ୍ଟା।
ଯାହାଦ୍ୱାରା କି ଆମେ ଆଉ ଗୋଟେ ଦୃଶ୍ୟ ଦେଖିଲୁ, ଯେଉଁ ଲୋକମାନେ ରହିଛନ୍ତି, କିଛି ମହିଳାମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ବିଞ୍ଚଣା ଆଣିକି ଯେଉଁ ମଶା ଦାଉରୁ ରକ୍ଷା ପାଇବା ପାଇଁ ବିଞ୍ଚି ହେଇକି ମଧ୍ୟ ସେମାନେ ଏବେ ଲାଇନ୍ରେ ଛିଡ଼ା ହେଇକି ରହିଛନ୍ତି। ଆପଣମାନଙ୍କୁ କେତେ କଷ୍ଟ ଲାଗିଥାଏ?
କଷ୍ଟ ତ ନିଶ୍ଚୟ ଲାଗୁଛି, ତଥାପି ସେମାନଙ୍କୁ ବି ଆମେ ମାନେ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଦେଖନ୍ତୁ, ଧୀରେ ଧୀରେ କରନ୍ତୁ ଏ କାମ। ଯଦି କାର୍ଡ଼ଟି ଆପଣଙ୍କୁ ମୋଦି ସରକାର ଦ୍ୱାରା ପ୍ରଚାର ହେଉଛି ବା ଆପ୍ରୁଭ୍ ହେଇଛି ଜିନିଷଟା କରିବା ପାଇଁ, ଆପଣମାନେ ଧୀରେ ଧୀରେ ଏସବୁ ଜିନିଷ କରନ୍ତୁ, ଆମକୁ ବି ହଇରାଣ କରନ୍ତୁନି, ଆପଣମାନେ ହଇରାଣ ହୁଅନ୍ତୁନି। ଅଖିଆ ଅପିଆ ଆପଣମାନେ ଅଛନ୍ତି, ତାପରେ ବି ତ ଏଇଭଳି ତ ଆମେ ସେମାନଙ୍କୁ ମାନେ ଅନୁରୋଧ କରୁଛୁ, ସେମାନେ କିନ୍ତୁ ମାନିବା ପାଇଁ ନାରାଜ। ସେମାନେ ଆମକୁ ହଇରାଣ କରୁଛ ହିଁ କରୁଛନ୍ତି। ତଥାପି ଆମେ ସେଟାକୁ ହଇରାଣ ବୋଲି ଭାବୁନୁ, ଏଇଥିପାଇଁ ଯେ ଆମର ତ ଧର୍ମ, ଆମେ ସେବା କରିମୁ। ରାତି ଦିନ 24 ଘଣ୍ଟା ହଉ ପଛେ ସେବା କରିବାର ଶପଥ ନେଇଛି, ସକାଳଠୁ ସଞ୍ଜ ଯାଏ। ସେଇ ହିସାବରେ ମୁଁ ସେବା କରିବାର ଶପଥ ନେଇଛି, ସେଥିପାଇଁ ତ ଜନସେବା କେନ୍ଦ୍ର କରିଛି। ସେଇ ହିସାବରେ ମୁଁ ଏମାନଙ୍କର ସେବା କରି ଚାଲିଛି।
ଯାହାଦ୍ୱାରା କି ଆପଣ ଶୁଣିଥିଲେ, ଆମ ସାଙ୍ଗରେ ଅଛନ୍ତି ଯେଉଁ ଜନସେବା କେନ୍ଦ୍ର ଯେଉଁ ରଘୁନାଥ ଆରଣଙ୍କ ପତ୍ନୀ ଅଛନ୍ତି, ଆମ ସାଙ୍ଗରେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ଗୋଟେ ହେଲାଣି, 12:30ରୁ ଗୋଟେ ହେଲାଣି, ଆପଣମାନେ ଲୋକମାନଙ୍କୁ ସେବା ଯୋଗାଇ ପାରୁଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କ ସେବା ରହିଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ହଁ, ଲୋକମାନେ କେମିତି ସେବା ପାଆନ୍ତୁ, 24 ଘଣ୍ଟା ସେବା ପାଆନ୍ତୁ। ଆମେ ବି ଚାହୁଁଛୁ ତାଙ୍କୁ କିଛି ସାହାଯ୍ୟ କରିବୁ, ଏମିତି କେମିତି ସେ ବହୁତ ସୁରକ୍ଷିତରେ କାମ କରିକି ଯିବେ ଏଠୁ।
ଯାହାଦ୍ୱାରା କି ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବାକୁ ଗଲେ, ଆପଣଙ୍କ ଯେଉଁ ରହିଛନ୍ତି, ଆପଣଙ୍କ ପତି ବି ରହିଛନ୍ତି, ଯାହାଦ୍ୱାରା କି ସିଏ ବର୍ତ୍ତମାନ ରାତି ହୋଲ୍ ନାଇଟ୍ ଅନିଦ୍ରା ହେଇକି ରହିଛନ୍ତି। ତେଣୁ ଆପଣ ଜଣେ ମହିଳା, ଆପଣଙ୍କର ବି ଏମିତି ସଂସାର ବି ଅଛି, ପିଲା, କେତେ କଷ୍ଟ ଲାଗେ? ଲୋକମାନଙ୍କୁ ସେବା ଯୋଗାଇବାଟା ବେଶୀ କଷ୍ଟ ଲାଗେ ନା ଆପଣଙ୍କୁ?
ନା, ସେବା ଦେବାଟାକୁ ଆମେ ବହୁତ ପସନ୍ଦ କରୁ।
କ'ଣ କହିବେ, ଏଇ ଯେଉଁ କାର୍ଡ଼ଟି ରହିଛି, ଏଇ ଯେଉଁ କାର୍ଡ଼ର ଲୋକମାନଙ୍କର କ'ଣ ବେନିଫିଟ୍ ପାଇପାରିବେ?
ଇନ୍ସୁରାନ୍ସ ପାଇବେ, ଆଉ ଲୋକମାନଙ୍କର ଅଛି ଯାହାକୁ ଭବିଷ୍ୟତରେ ଆମକୁ କିଛି ସାହାଯ୍ୟ କରିବେ।
ଯାହାଦ୍ୱାରା କି ଦେଖିପାରୁଥିଲେ, ବର୍ତ୍ତମାନ ଆମେ ଯେଉଁ ଜନସେବା କେନ୍ଦ୍ର ରହିଥିଲୁ, ବର୍ତ୍ତମାନ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କର କିଛି ଷ୍ଟାଫ୍ ବି ରହିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବନା ପଞ୍ଚାୟତର ଯେଉଁ ଜନସେବା କେନ୍ଦ୍ରଟି ରହିଛି, ଆପଣମାନେ ଦେଖିପାରୁଥିବେ। ଭଦ୍ରକରୁ ବିଜୟ କୁମାର କୁହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।